ବ୍ରହ୍ମପୁର ଓଡ଼ିଶା ବିଜୁଳି କର୍ମଚାରୀ ସଂଘର କର୍ମକର୍ତ୍ତାମାନେ ବିଭିନ୍ନ ଦାବି ନେଇ ସାଉଥକୋ କାର୍ଯ୍ୟାଳୟ ସମ୍ମୁଖରେ ଗଣବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସାଉଥକୋରେ କାର୍ଯ୍ୟରତ ଠିକା ଶ୍ରମିକମାନଙ୍କୁ 7 ତାରିଖ ମଧ୍ୟରେ ଦରମା ପ୍ରଦାନ କରିବା, ଠିକା ଶ୍ରମିକମାନଙ୍କୁ ସ୍ଥାୟୀ କରିବା, ବିଦ୍ୟୁତ୍ ସଂସ୍ଥାରେ ଫ୍ରାଞ୍ଚାଇଜ୍ ବ୍ୟବସ୍ଥା ପ୍ରଚଳନ ବନ୍ଦ କରିବା, ବିଦ୍ୟୁତ୍ ଉପଭୋକ୍ତାଙ୍କୁ ଉଚିତ ବିଦ୍ୟୁତ୍ ସେବା ଯୋଗାଇ ଦେବା ଇତ୍ୟାଦି ଦାବି ନେଇ ପ୍ରାୟ 200 ବିଜୁଳି କର୍ମଚାରୀ ପ୍ରାୟ 3 ଘଣ୍ଟା ଧରି ସାଉଥକୋ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏହି ଅବସରରେ ସଂଘ ସଭାପତି ଅଳିକିଶୋର ପଟ୍ଟନାୟକ, କାର୍ଯ୍ୟକାରୀ ସଭାପତି ପଞ୍ଚାନନ ଜେନା, ଉପସଭାପତି ଜବାହରଲାଲ ବିଷୋୟୀ, ସାଧାରଣ ସମ୍ପାଦକ କାଳୁଚରଣ ସାହୁ, ଯୁଧିଷ୍ଠିର ବେହେରା, ଶିବପ୍ରସାଦ ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ।
ବିଭିନ୍ନ ସଂଗଠନର ନେତୃବୃନ୍ଦ, ଉପସ୍ଥିତ ସାଥୀଗଣ, ଏହି ଜରୁରୀ ଧାରଣା କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ବିଜୁଳି କର୍ମଚାରୀ ସଂଘର ସମସ୍ତ ସାଥୀ।
ଓଡ଼ିଶାର ବିଦ୍ୟୁତ ସେବା କ୍ଷେତ୍ରରେ ଯେଉଁ ଆଉଟସୋର୍ସ କର୍ମଚାରୀମାନେ ଅଛନ୍ତି, ତାଙ୍କୁ ତୁରନ୍ତ ସ୍ଥାୟୀ କରିବାର ଆବଶ୍ୟକତା ଅଛି। ଦୁର୍ଭାଗ୍ୟ ହେଉଛି, ଓଡ଼ିଶା ଭଳି ରାଜ୍ୟରେ ଦେଖିବେ ସବୁ ବିଭାଗରେ ଆଜି ପ୍ରାୟ 3 ଲକ୍ଷରୁ ଉର୍ଦ୍ଧ୍ୱ ହେଉଛନ୍ତି ଆଉଟସୋର୍ସ କର୍ମଚାରୀ କିମ୍ବା କଣ୍ଟ୍ରାକ୍ଚୁଆଲ କିମ୍ବା ଟେମ୍ପୋରାରୀ। ତେଣୁ ଠିକାରେ ଚାଲିଛି ଓଡ଼ିଶା ସରକାର। ଓଡ଼ିଶା ସରକାରଙ୍କ ପାଖରେ କୁଆଡ଼େ ଟଙ୍କା ନାହିଁ, କିନ୍ତୁ ଆପଣଙ୍କର ଓଡ଼ିଶା ରାଜ୍ୟ ବିଧାନ ପରିଷଦ ଗଠନ କରିକିରି ରାଜନୈତିକ ନେତା ପୋଷିବା ପାଇଁ ରାଜ୍ୟ ସରକାରଙ୍କ ପାଖରେ ବର୍ଷକୁ 100 କୋଟି ଟଙ୍କା ଖର୍ଚ୍ଚ କରିବା ପାଇଁ ଟଙ୍କା ଅଛି। ତେଣୁ ଓଡ଼ିଶାବାସୀଙ୍କ ଉପରେ ବୋଝ ଲଦି ଦିଆଯାଉଛି ବିଧାନ ପରିଷଦ ଗଠନ କରିକିରି। କିନ୍ତୁ ଯେଉଁ 3 ଲକ୍ଷରୁ ଉର୍ଦ୍ଧ୍ୱ ରହିଛନ୍ତି ଟେମ୍ପୋରାରୀ ଆଉଟସୋର୍ସ କର୍ମଚାରୀ, ସେମାନଙ୍କ ପାଇଁ କୌଣସି ଚିନ୍ତା କରାଯାଉ ନାହିଁ। ତେଣୁ ଆଜି ଆମେ ସମସ୍ତେ ଏଥିପାଇଁ ଦାବି କରିଛୁ, ଯଦି ଆପଣମାନେ ଉଚିତ ବିଦ୍ୟୁତ ସେବା ପାଇବା ପାଇଁ ଚାହାନ୍ତି, ତାହେଲେ ଠିକା ଶ୍ରମିକମାନଙ୍କର, ଆଉଟସୋର୍ସ କର୍ମଚାରୀ ଶ୍ରମିକମାନଙ୍କର ଦାବିକି ସମର୍ଥନ କରନ୍ତୁ।